ହାଇ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣମାନଙ୍କୁ ଏମ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେଉଁମାନେ ବି +3 ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି ଆପଣମାନଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟଟି 16 ସେପ୍ଟେମ୍ବରରେ ପବ୍ଲିଶ ହେବ। ଯେଉଁମାନଙ୍କର ବି ସେକେଣ୍ଡ ମେରିଟ୍ ଲିଷ୍ଟରେ ନେମ୍ ନ ଆସେ, ତାହେଲେ ସେମାନେ ଯେମିତି ହେଲେ ବି ସ୍ପଟ୍ ଆଡ଼ମିସନ୍ କରିବେ। ସେହି ସ୍ପଟ୍ ଆଡ଼ମିସନ୍ କରିବାକୁ ହେଲେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଦେବାକୁ ପଡ଼ିବ। ସେଇ ଆପ୍ଲିକେସନ୍କୁ ଆପଣମାନେ କିପରି ଲେଖିବେ, ତା ସହିତ ଯଦି ଆପଣମାନଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ନ ହୁଅନ୍ତି, ତାହେଲେ ଆପଣମାନେ ଭିଡ଼ିଓଟାକୁ ଯେମିତି ହେଲେ ବି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସେଇ ଆପ୍ଲିକେସନ୍କୁ ଲେଖି ସ୍ପଟ୍ରେ ଆଡ଼ମିସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ SAMS e admission spot, Department of Higher Education, Government of Odisha, ଯେଉଁଠିକି ଆପଣମାନେ ସ୍ପଟ୍ ଆଡ଼ମିସନ୍ କରିବେ। ଏଇ ଆପ୍ଲିକେସନ୍ଟାକୁ ନିଜେ ଲେଖିକି ନେବେ, ତା ସହିତ ଆପଣମାନଙ୍କ photo copy, common application form ଆଉ ମାର୍କସିଟ୍ ନେଇକି ଯିବେ। ଆପଣମାନେ ସେଠି ଲେଖିବେ ଟୁ the principal. ଲେଖି ସାରିଲା ପରେ ସେ ନିଜର କଲେଜ ନାମଟାକୁ ଲେଖିବେ, ଆଇ ପାଖରେ ନିଜ ନାମଟାକୁ ଲେଖିବେ। ତାପରେ ବିଙ୍ଗ ବାରକୋଡ଼ ନମ୍ବର, ନିଜର ବାରକୋଡ଼ ନମ୍ବର ଲେଖିବେ। ତା ସହିତ ଆପଣ photo copy, common application form ମଧ୍ୟ ନେବେ। Not taken, have not taken, ଯଦି ଆପଣମାନେ ଆଡ଼ମିସନ୍ କରିଛନ୍ତି ତାହେଲେ have taken ଉପରେ ଟିକ୍ ମାର୍କ ମାରିବେ। ଯଦି କରିନାହାନ୍ତି, not taken admission ଉପରେ ଲେଖିବେ। ତାପରେ ଆଡ଼ମିସନ୍ ଆଟ୍, ଯଦି ଆପଣମାନେ ଯେଉଁ ବି କଲେଜରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି ବା ସେଇ କଲେଜ ନାଁଟାକୁ ଲେଖିବେ। ହେଲା, ଲେଖି ସାରିଲା ପରେ ଏଠି ଆପଣମାନେ ଇନ୍ the honours, ମାନେ ଆପଣମାନେ ଯେଉଁ ବି ଅନର୍ସକୁ ସିଲେକ୍ଟ କରିଛନ୍ତି, ସେ ଅନର୍ସଟାକୁ ଆପଣମାନେ ଡ୍ୟାସ୍ ଜାଗାରେ କ'ଣ କରିବେ? ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ "I am interested to take an admission in the honours", ମାନେ ଆପଣମାନେ ଯଦି ଅନର୍ସକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଅନର୍ସଟାକୁ ଲେଖିବେ। I have ସିକ୍ୟୋର୍ଡ ମାର୍କ, ମାନେ ସିକ୍ୟୋର୍ଡ ମାର୍କଟାକୁ ଯେତେବେଳେ ଆପଣମାନେ +2ରେ ରଖିଛନ୍ତି, ସେଇଟା ଲେଖିବେ। ଟୋଟାଲ୍ ମାର୍କଟାକୁ ଏଠି ଲେଖିବେ। ଲେଖି ସାରିଲା ପରେ ଏଠି ମାଇ ରେଜିଷ୍ଟର କଣ୍ଟାକ୍ଟ ନମ୍ବର, ନିଜ କଣ୍ଟାକ୍ଟ ନମ୍ବରଟା ଲେଖିବେ। ତା ସହିତ ନିଜର ଇମେଲ୍ ID ତଳେ ଦେଇଛି, ତାକୁ ଲେଖିବେ। ତାପରେ full signature of the applicant, ତୁମମାନଙ୍କ ଫୁଲ୍ ସିଗ୍ନେଚର୍ କରିବେ। ତା ସହିତ ଡେଟ୍ ଆଉ ପ୍ଲେସ୍ ମଧ୍ୟ ପକାଇବେ। ତା ସହିତ ଯଦି ଆପଣମାନଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ନ ଆସେ, ତାହେଲେ ଆପଣମାନଙ୍କ ସ୍ପଟ୍ ପାଇଁ ଗୋଟେ ମେରିଟ୍ ଲିଷ୍ଟ ପୁଣି ଥରେ ପ୍ରକାଶ ପାଇବ, ଯେଉଁଥିରେ କି ଯଦି ଆପଣମାନଙ୍କ ସେଥିରେ ନାଁ ଥାଏ, ତାହେଲେ ଆପଣମାନେ ଏ ଆପ୍ଲିକେସନଟାକୁ ଫର୍ମକୁ ଫିଲ୍ଅପ୍ କରି ନିଜ ହାତରେ ମାର୍କସିଟ୍, ଫଟୋ କପି, ତା ସହିତ କମନ୍ ଆପ୍ଲିକେସନ୍ ଫର୍ମକୁ ନେଇକି ସେ କଲେଜକୁ ଯିବେ। ତ ଫ୍ରେଣ୍ଡସ୍, ଆଜିର ଥିଲା ଏତିକି କିଛି ଅପଡ଼େଟ୍। ଯଦି ଆଗକୁ ଏହିପରି ଟପ୍ ନ୍ୟୁଜ୍ ଅପଡ଼େଟ୍ର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍କୁ ଅଲ୍ ବଟନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏହିପରି ଟପ୍ ନ୍ୟୁଜ୍ ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।